ଶୁଭ ସକାଳ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଆଜି ହେଉଛି ରଜର ଶେଷ ଦିନ ନା, ରଜ ସରିଲା ଟୋଟାଲ୍। ଆଜି ଚତୁର୍ଥ ଦିନ, ଯାହାକି ଆଜି ମାଟି ମାଆଙ୍କୁ ପୂଜା ହୁଏ। ତ ସେଇ ମାଟି ମାଆଙ୍କୁ ପୂଜା ମୋ ଭାଣିଜୀ କ'ଣ କରୁଛି ଏଠି, ଚାଲ ଦେଖିବା। ଏବେ ସମୟ ହେଇଛି 5ଟା, ଚାଲ ଦେଖ।
ଶଙ୍ଖ ଦେ ମୋ ମାରେ। ହଁ, ଏଇଠି ରଖ। ହଁ, ପାଣି ଛିଞ୍ଚି ଦେ ପତ୍ରରେ, ଶଙ୍ଖ ଦେଲ ମାରେ। ରଖ।
ମାରୁନୁ। ପାଣି ଚାରିଆଡ଼େ ବୁଲେଇ ଦେଇକି ଜୁହାର ହେଇପଡ଼। ଜୁହାର ହେଇପଡ଼ ଏବେ। ହଁ, ଯାହାକି ମୁଁ ଆସି ପହଞ୍ଚିଗଲି ଏପଟେ ମାର୍କେଟରେ। ଆମର ଆଜି କ'ଣ ଅଛି ଦେଖ: ଚଲଣା, କଖାରୁ, ଭଣ୍ଡା, ପୋଟଳ, ଜହ୍ନି। ସବୁ ମାଲକୁ ମୁଁ ଏବେ ଏଇ ଗାଡ଼ିର ଲୋଡ଼ କରିବି, ଲୋଡ଼ କରିକିନା ନେଇଯିବା। ଏଠୁ ମାଲପତ୍ର ଆଣି ପୁରା ସଜା ହେଇଗଲା, ଖାଲି ବୋଇତାଳୁଟା କଢ଼ା ହେଇନି। ଏପଟେ ସବୁ କିଛି ଅଛି ବାସ୍। କ'ଣ ଗୁଟୁଲ, ଜଲ୍ଦି ଖୋଲ। କାଲି ରାତିରେ ଘର ପାଖରେ ବାପୁନ ଘର, ତାଙ୍କ ଗାଈଟା ଡେଥ୍ ହେଇଗଲା। ଆଉ ତାକୁ ଲୁଣ ଫୁଣ ଦେଇ ରାତି 12ଟାରେ ଯାଇ ପୋତିକି ଆସିନୁ ଗାଈ ମାତାକୁ। ସେତେ ଡେରି ହେଇଗଲା, ଆଉ ମୋ ଶୋଇବାଟା ପୁରା 2ଟା ହେଇଗଲା ରାତି। ୱାଓ, ସୁନ୍ଦର। ଓ ମାଇ ଗଡ୍, ଇଏ ତ କଢ଼ା ବି ହେଇନି। ମା ତାର କେତେବେଳେ ଗୋଟେ କାଢ଼ିବ। ବଇ ଆସ ଭାଇ, ଘୁଗୁନି ଆଉ ପୁରୀ ଖାଇବା, ଆସ ଆସ। ଆମେ ମାମୁଁ ଭାଣିଜୀ ବସିକି ଆଉ ଖାଇଦେମୁ ଏତିକି। ଆଉ ସବୁ କାର୍ଡ଼ ଯେତିକି ସବୁ। ଆଉ ଏଇଟା କାର୍ଡ଼, ଘୁଗୁନି କାର୍ଡ଼ ବୋଧେ ନେଲୋ। ରାତି 3 ତୋର 3। ଓହୋ, ଯିବା ଟିକେ ରୁମ୍ ଭିତରୁ ଟିକେ ଟିକେ ଖାଲି ରେଷ୍ଟ ନେଇଯିବା, ନେଇ ଯାଇ ପଳେଇବା ମାର୍କେଟ। ଯାହା ବି ହଉ, ମୋ ମା ତାର ଆଜି ଗଲେ ବାପାଙ୍କ ହାତରେ ଜହ୍ନିଟା ପଠେଇଦେମି। ମୋ ମା ତାର ଜହ୍ନି ଆଉ କ'ଣ ଏଇଟା, ପୋଇନାଡ଼ି। ମା ଯାଉଛି, ବାପା ହାତରେ ପଠେଇଦେମି ଜହ୍ନି ପୋଇନାଡ଼ି ଭାଜି ଦେଇଥିବୁ। ଓହୋ, ଯାଅ ଯାଅ, ଆଉ ସେତିକି ଖାଲି ଜହ୍ନି ନେଇକି ପଳାଅ। ସିଏ ବି କଷି ଅଛି, ଖାଇହବ? ଖାଇହେବନି। ହଉ ତାହେଲେ ଛାଡ଼, କାଟିଦିଅ। ପରିବା ଦେଖିପାରୁଥିବ, ଏଇଟା ଚଲଣା। ଏଇ ଚଲଣା ରେଟ୍ ଅଛି କିଲୋ 20 ଟଙ୍କା। ଇଏ ପୋଟଳ, ପୋଟଳ ରହୁଛି 40, ଇଏ ବି 40, ଇଏ ବି 20, 40। କାକୁଡ଼ି 30 ଟଙ୍କା, ଦେଶୀ ଭଣ୍ଡା, କଖାରୁ 30, ବୋଇତାଳୁ 20। ତୁମର ବାବୁ ଏ ଛଚିଣ୍ଡା କିଲୋ କେତେ? ଓଇ, ଛଚିଣ୍ଡା କିଲୋ କେତେ? 100 ଟଙ୍କା। ଛଚିଣ୍ଡା କିଲୋ ମାତ୍ର 30 ଟଙ୍କା। ଏବେ ମାଲ ଉଠେଇକି ଚାଲିଲେ ତାଙ୍କ ବସାକୁ ନେଇ, ମାଲ ଫାଲ ରଖିଦେଇକି ସେ ଘରକୁ ପଳେଇବେ ଏବେ। ଦୁନିଆରେ ନା ଗୋଟେ ଛୋଟିଆ ଛୋଟିଆ କଥା ସବୁବେଳେ ଏତେ ଖୁସି ଦିଏ, ଯେଉଁଟାକି ତୁମେ ବିଲିଭ୍ ବି କରିପାରିବନି। ଛୋଟିଆ ଛୋଟିଆ କଥା ବହୁତ ଖୁସି ଦିଏ। ଆଉ ସବୁ ଯାହା ବି ହଉ, ଆଉ ମୁଁ ତ ଏବେ ଦୋକାନ ବନ୍ଦ କରିଦେବି। ଯେମିତି ନୀତି ଆଇ ଦୋକାନ ବନ୍ଦ କଲେ, ସେମିତି ମୁଁ ଏବେ ପୁରେଇବି ସେ ବୋଇତାଳୁ ସବୁକୁ ଗୋଟେ ଅଖାରେ ପୁରେଇ ପାରିକିନା, ଏଗୁଡ଼ା ସବୁ ପୁରେଇ ପାରିକି ଉଠେଇ ଦେଇକିନା ପଳେଇବା। କ'ଣ କି ନା ମାର୍କେଟ ତ ଏବେ ଆସିଗଲି, ତ ଭୋକ ନାଗିଲାଣି ଜୋର, ଖାଇଦେବା। ସରିଲା ପରେ ତୁ ଯଦି ପାଗିଳି ଏମିତି ବାନ୍ଧିବୁ, ଏ ଦୁଆର ମୁହଁଟା ଯିବା ଆସିବା ବେଳେ ଖୋଲିବୁ ନା ନାହିଁ? ଏକ ମାରଲ ତାକୁ, ମାର। ଇଏ ଆଇଲା ଗୋଟେ ସେଇଠି, ଇଏ ପୁଣି ଗୋଟେ ବାନ୍ଧିବାର ନାଗିଲା। ଭଗବାନ ଲୋ ବାପ, ଇଏ ଆଇଲା ଗୋଟେ ତାର ଗୋଟେ।
ଲାଇନ୍ ନାହିଁ ବାବା। ଏଇ ନିଅ। ଘରକୁ ଆସିବ, ଘରେ ଯଦି ଲାଇନ୍ ନଥାଏ ନା, ସେଇଟା ହିଁ ବୋରିଂ ଲାଗେ ବହୁତ। ଲାଇନ୍ ବାଲା ଗୋଟେ ଏମିତିକା, ଲାଇନ୍ ହଜାର ବାର କାଟୁଛନ୍ତି କାଟୁଛନ୍ତି, ଦିମାଗ ଗରମ କରିଦେଉଛନ୍ତି। ଏତେ ଜୋର ଗରମ ହେଉଛି, ଲାଇନ୍ କାଟିବା କ'ଣ ଦରକାର? ପଇସା ନେଲା ବେଳକୁ ମୋଟାମୋଟି ପଇସା ନେଇଯାଉଛ। ଗୋଟେ ମାସ ଯଦି ଲେଟ୍ ହେଲା, ଆସିକି ଖୁଣ୍ଟିରୁ ତାର କାଟି ଦେଉଛ, କିନ୍ତୁ ଲାଇନ୍ଟା କାହିଁ ନ ଦେବ? ପିଚାକୁ ଦୁଇଟା ଲଗେଇଦେମି, ପିଚାକୁ ପିଚାକୁ।
ପିଚା ଆମର ନାହିଁ।
ତୋର ଶୁକୁଟା ଦିଟା।
ପ୍ୟାଣ୍ଟ ତ ଗୋଟେ ଦେଖିବ ନା, କଙ୍କାଳ ହେଇଯାଇଛି। ବାସ୍, ଆସିଗଲା। ମୋର ଏଇଟା ସବୁଠୁ ଫେଭରାଇଟ୍, ଜହ୍ନି ଆଉ ତା ନା ଇୟା ନା କ'ଣ ଲୋ? ଜହ୍ନି ଆଉ ପୁଇନାଡ଼ି ଇଏ ସହିତ ପଖାଳ ପୁରା ଫେଭରାଇଟ୍। ଆଉ ସେ ପିଆଜ ସେମିତି ଗୋଲ ଗୋଲ କରି କାଟି।
ଏ ତୋ
ଓଇ, ଯା ମା, ଟିକେ ଆଚାର ଟିକେ ଦେଲୁନୁ।
କଣ ଶୁକୁଟା ଭେଦିଟା ଖାଇବୁ?
ଆଉ ଟିକେ ଦେ।
ନା, ମୁଁ ଦେବି। କଣ ଲାଗୁଛି କଣ?
ମୋ ମା ତାର ପୋଟଳ ତରକାରୀ କରିବ।
ଜୁତା ନେବା।
ନା, ଗାଁରୁ ମାର୍କେଟରୁ ଆସି ସାରିଲା ପରେ ନା, ପଖାଳ ତ ମାରିଦେଇ ସାରିଲା ପରେ ଇଚ୍ଛା ବି ହୁଏନି ଗାଁକୁ ଯିବା ପାଇଁ। ଟୋଟାଲ୍ ଏତେ ଜୋର ଗରମ, ବୋରିଂ ବି ଲାଗେ ବହୁତ। ସେଥିପାଇଁ ଖଟ ଉପରେ ପଡ଼, ବାହାରକୁ ଯିବା କିଛି କାମ ଆବଶ୍ୟକ ହିଁ ନାହିଁ ଏ ଯେଉଁ ଖରାରେ। ଯାହା ବହି ଅଛି, ଖାତା ଅଛି, ପଢ଼ାପଢ଼ି କର, ବାସ୍ ବିନ୍ଦାସ। ଟାଇମ୍ ହେଲା, ପୁଣି ମାର୍କେଟ ଚାଲ। ଠିକ୍ ସେଇ କାମ ମୁଁ ହିଁ କରେ। ଏବେ କ'ଣ କରିବି ନା, ଶୁଏ, ପଢ଼େ, ଯାହା କରେ, ମୁଁ ଏଇ ଖଟ ଉପରେ ହିଁ ପଡ଼ିକି ରହିବି। ସୋ ଯାହାକି କ'ଣ ହେଇଛି ନା, ମୋ ଆଇଡ଼ିଟି ଟୋଟାଲ୍ ହ୍ୟାକ୍ ଅଛି। ଆଉ ସେ ଆଇଡ଼ି ହ୍ୟାକ୍ ଯେଉଁ ହେଇଛି, ତା ଦେହରେ ନା ବହୁତ ସାରା ଷ୍ଟୋରି, ବହୁତ ଏବ୍ୟୁଜ୍ କଣ୍ଟେଣ୍ଟ ସେ ଲୋକ ପକାଉଛି, ଯିଏ ହ୍ୟାକ୍ କରିଛି ମୋ ଆଇଡ଼ି। ଏ ମା, ତୁ କାଟନି ଭିଡ଼ିଓ। ଆଉ ଯାହାକି ମୁଁ ଏବେ ଟିକେ ମୋର ଟାଇମ୍ ପୁରା, ସମୟ ପୁରା ଖରାପ। ଯେଉଁ କ'ଣ ଖବର ଭଲ ତ ସବୁ ଯେଉଁ ୱାର୍ଡ଼ଟା କୁହେନି, ଆଉ ମୋର ପୁରା ଏବେ ସେ ପୁରା ଖବର ସବୁ ଖରାପ। ଆଉ କ'ଣ ହେଇଛି ନା, ଆଇଡ଼ିଟା ହ୍ୟାକ୍ ହେଇଯାଇଛି, ଯାହାଫଳରେ କି ଯିଏ ହ୍ୟାକ୍ କରିଛି ତା ଷ୍ଟୋରି ଗୁଡ଼ା ସବୁ ଏବ୍ୟୁଜ୍ କଣ୍ଟେଣ୍ଟ ପକାଉଛି, ଯାହାକି ମୁଁ କିଛି ବି କରିପାରୁନି ସେ କଣ୍ଟେଣ୍ଟ ଉପରେ। ଆଉ ତ କାଲି ମୁଁ ଯିବି ସାଇବର ଥାନା, ଦେଖିପାରିବି ଯଦି କିଛି ହେଲା ହେଲା, ନହେଲେ ଯେଉଁମାନେ ବି ଦେଖୁଛନ୍ତି ଆପଣମାନେ, ସେ ଆଇଡ଼ିଟାକୁ ଅନଫଲୋ କରିଦିଅନ୍ତୁ, ନହେଲେ ଆଇଡ଼ିଟାକୁ ରିପୋର୍ଟ ମାରିଦିଅନ୍ତୁ ପ୍ଲିଜ୍, ଦୟାକରି। ମୁଁ ବନ୍ଦ କରିବା ଥିଲେ ମୁଁ କରିଦେଇନଥାନ୍ତି ନା, ସେ ପୁରା ହ୍ୟାକ୍ କରିଦେଇଛି ପୁରା ଆଇଡ଼ିଟାକୁ। ମୁଁ ବନ୍ଦ କରିବା ସମୟ କରିଦେଇଥାନ୍ତି, ବୁଝୁନି ନା।
ସିମ୍ କାଟିଦେବୁ।
ହ୍ୟାଲୋ। ହଁ, ମା ତାର ଘାସ ଚାଲିଛି, ମାନେ ତାର ସଫାସଫି ପୁରା। ମା ଯାଉଛି, ଆଉ ବାପା ବି ଯାଇସାରିଲେଣି, ମୁଁ ଯାଉଛି। ଆଉ କ'ଣ କରିବା କହନି, ଭାରି ଦୁଃଖ ଲୋ। ଆଉ କାଲି ଯେଉଁ ବାଟେ କଟକ ଯାଇତେ ପଡ଼ିବ, ଜାଣିଛୁ ନା? ଯାହାକି ମୁଁ ଏବେ ଆସିଗଲି ମାର୍କେଟ। ସେପରି ଦୋକାନଟା ଖୋଲିଦେବା ଜଲ୍ଦି ଜଲ୍ଦି। ଖୋଲି ଦେଇ ସାରିକି ପ୍ଲିଜ୍ ଯେଉଁମାନେ ବି ମୋ ଆଇଡ଼ି ଦେଖୁଛନ୍ତି, ପ୍ଲିଜ୍ ରିପୋର୍ଟ ମାରିଦିଅନ୍ତୁ। ଆଉ ଏବ୍ୟୁଜ୍ କଣ୍ଟେଣ୍ଟ ବହୁତ ସାରା ସିଏ ହ୍ୟାକର୍ ପକାଇ ଦେଉଛି, ଯେଉଁଟାକି ମୋତେ ବହୁତ ଡର ଲାଗୁଛି। ଉଠ, ମୁଁ ବସ। ଆଉ ପାଣି ମାରନି, ମୁଁ ମାରିଯିବା, ଆଉ ମାରନି ତୁମେ। ପୁରା ଦୋକାନ ଅଲରେଡ଼ି ପୁରା ଓପନ୍ ହେଇଗଲା ସବୁ କିଛି, ଖାଲି ବସ। ହଁ, ମୁଁ 20 ଲେଖା ବିକିମି, ତୁମେ ଚାଲ। ଏଇଟା ଆର ଡ୍ରେସଟା ପିନ୍ଧିକି ଆସିଲୁନି।
ପାଇଁ 2 ଦିନ ହେଲାଣି ବର୍ଷା ଛାଡ଼ି ଯାଇଥିଲା, ବର୍ଷା ହେଉନଥିଲା ସନ୍ଧ୍ୟାବେଳେ। ପୁଣି ରଜ ଚାଲିଗଲା। ଆଜି ହେଉଛି ରଜ ଚତୁର୍ଥ ଦିନ, ପୁଣି ଆଜି ବର୍ଷା ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ଆସିଗଲାଣି। ବର୍ଷା ହେଇପାରେ ବି ନ ହେଇପାରେ। ପଇସା ଦେଖ, ପଇସା କାହିଁ? ପଇସା ଗୋଟେ ଭୁଲ ଭାଲ କିଛି ହେଇନି। ବେପାର ଫେପାର ସବୁ ସରିଲା, ଏବେ ରଖି ରାଖି ଦେଇକିନା ଘରକୁ ଯିବା। ଏଥିରେ ସବୁ ବୋଇତାଳକୁ ପୁଣି ୟା ଦେହରେ ପୁରେଇତେ ପଡ଼ିବ। ବାପରେ, ବାପା ଖାଇଲେନି ନା? କ'ଣ ଆଜି କରୁଛୁ? ଖାଲି ବୋଇତାଳୁ ତରକାରୀ। ସିଏ ଦୁଇ ଜଣ ବସି ତାଙ୍କ ଟିଭି ଦେଖିବାରେ ବ୍ୟସ୍ତ। ଆଉ କିଛି ନାହିଁ। ହଁ।
ଯାହା ରନ୍ଧା ହେଇଛି।
କ'ଣ ବାପା ବିକି ଦେଇଛି, ଆହୁରି ଅଛି ସବୁ ବୋଇତାଳୁ ଫୋଇତାଳୁ ସବୁ ଅଛି। ଆଉ ହେଲା ଏଇ ଯେଉଁ କ'ଣ କୁହନି ବାପା, ତା ଜରି ପଇସା ଦେଇଦେନି ହେଲା କି, ସବୁ ଦେଇ ଦେଇକି ଆଇଛି।
ଜରିବା ଘର ପାଇଁ ମେଞ୍ଚେ ଜରି।
ହୁଁ। ହଉ ମା, ତୁ ମନେ ମୁଁ ଟିକେ ଡ୍ରେସଟା ଖୋଲିଦିଏ, ମନେ ବାଡ଼ ମୁଁ ଖାଇଦେବି।
ଥଣ୍ଡା ପଡୁଛି।
ଓହୋ, ହଉ, ତୁ ଦେ, ସେତିକି ଥାଉ, ସେତିକି, ଆଉ ବେଶୀ ଖାଇମିନି।
କହୁଛୁ ଆଉ।
ସେତିକି ଥାଉ। ନିଆ, ଖାଇ ଦେଇଥାଏ ମା, ନିଆ।
କାଟେ ଗୁଳେଇ ଦେବି।
ବୁଝ ମା।
ଏ ଝଡ଼ ଝଡ଼ ଖାଇଦି, ମୁଁ ଟିକେ ଶୋଇପଡ଼େ। ଚାମଚାଟା କ'ଣ କରିବି?